କତାରରେ ଫସିଥିବା ଓଡ଼ିଆ ଯୁବକ ବିଷ୍ଣୁ ଡାକୁଆ ଆସନ୍ତାକାଲି ଓଡ଼ିଶା ଫେରୁଛନ୍ତି। ଦୋହା ବିମାନ ବନ୍ଦରରୁ କୋଲକାତାରେ ପହଞ୍ଚିବେ ବିଷ୍ଣୁ। ସେଠାରୁ ରେଳ ଯୋଗେ ଓଡ଼ିଶାରେ ପହଞ୍ଚିବେ। ଗଞ୍ଜାମର ଖଲିକୋଟର ବିଷ୍ଣୁ ଏକ ଭିଡିଓ ଜରିଆରେ କତାରରେ ଫସିଥିବା ଜଣାଇଥିଲେ। ଏହି ଖବର ପ୍ରଥମେ କନକ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା। ଏହାପରେ ସେଠାରେ ଥିବା ଓଡ଼ିଆ ସଂଗଠନ ଉତ୍କଳିକା କତାର ତାଙ୍କର ସହଯୋଗର ହାତ ବଢ଼ାଇଥିଲା। ଏପରିକି ବିମାନ ଟିକେଟ୍ କରିଦେବା ସହିତ ଖର୍ଚ୍ଚ ଦେଇ ବିଷ୍ଣୁଙ୍କୁ ଓଡ଼ିଶା ପଠାଇଛି ଏହି ସଂଗଠନ। କତାରରେ ଚାକିରି କରୁଥିବା ସଂସ୍ଥାରୁ ବାହାରକୁ ଯାଇଥିବା ବେଳେ ପାସପୋର୍ଟ ନେବାକୁ ଭୁଲି ଯାଇଥିଲେ ବିଷ୍ଣୁ। ପୋଲିସ ଯାଞ୍ଚ ବେଳେ ପାସପୋର୍ଟ ଦେଖାଇ ନପାରି 2 ମାସ ଜେଲଦଣ୍ଡ ବି ଭୋଗିଥିଲେ।
ETS କମ୍ପାନୀକି ଆସିଥିଲି। ଆସିଲା ପରେ ମୁଁ ଜେଲ୍ ପଳାଇଥିଲି। 2 ମାସ ଜେଲ୍ ରହିଲା ପରେ ସେଇଠୁ ଆସିଲା ପରେ ମୋର ବି କମ୍ପାନୀ ଫମ୍ପାନୀ କିଛି ବି ନଥିଲା, କମ୍ପାନୀ ପଳେଇଥିଲା। ବହୁତ କଷ୍ଟ ହଇରାଣରେ ମୁଁ ଇଆଡ଼େ ସିଆଡ଼େ ବୁଲୁଥିଲି, ଖାଇବା ପିଇବା ବି ଅଭାବ, ବହୁତ କଷ୍ଟ ହେଉଥିଲା। ଉତ୍କଳ ଓଡ଼ିଶା ତରଫରୁ ତାଙ୍କେ ମୋର ଯେତେବେଳେ ଭିଡ଼ିଓ ଦେଖିଲା ପରେ ସାଗର ସାର୍, ନିହାର ସାର୍, ପଣ୍ଡା ସାର୍ ଏମାନେ ଜାଣିଲା ପରେ ମୋତେ ବହୁତ ହେଲ୍ପିଂ କଲେ। ଖାଇବା ପିଇବାଠୁ ଧରି ଆଣିଲା ବେଳୁ ଧରିକିରି ସବୁକିଛି ସାହାଯ୍ୟ ବି କଲେ। ମୁଁ ଯେଉଁ କଷ୍ଟରେ ଚଳୁଥିଲି ସେ କଷ୍ଟର କହିବାକୁ ନାହିଁ। ମୁଁ ବହୁତ ପୁରା ଗାଡ଼ିରେ ଶୋଇବାର ବି, କେତେବେଳେ ଖାଇବା ମିଳିବାର, କେତେବେଳେ ଖାଇବା ମିଳିବାର ନାହିଁ, ଏ ପ୍ରକାର ବହୁତ ହଇରାଣରେ ମୁଁ ପୁରା ଚଳିବାର। ତାପରେ ସାର୍ ଏମାନେ ମୋତେ ଆଜି ଯେତିକି ହେଲ୍ପିଂ କରିଛନ୍ତି, ଉତ୍କଳ ଓଡ଼ିଶାକୁ ମୁଁ ଧନ୍ୟବାଦ ଦେବି। ଆଉ ତ ଆମ ଘର ଫ୍ୟାମିଲି ବି ପାଖକୁ ମାନେ ଫୋନ୍ ଫାନ୍ କରି କିଛି ଟେନସନ୍ ଦରକାର ନାହିଁ, ଆମେ ସବୁ ସାହାଯ୍ୟ କରୁ, ସବୁ କିଛି ହେଲ୍ପିଂ ବି କରୁଛନ୍ତି। ଏତିକି ପୁରା ମୋତେ ସାହାଯ୍ୟ କରିଥିବାରୁ ମୁଁ ଧନ୍ୟବାଦ ଦେଉଛି।